ଯାଜପୁର ଜିଲ୍ଲା ବଡଚଣା ବ୍ଲକ ବଡଚଣା ଗଣ୍ଠିଛକ ଠାରେ 46ତମ ସାର୍ବଜନୀନ ଦକ୍ଷିଣ କାଳୀ ପୂଜା କମିଟି ପକ୍ଷରୁ ମା କାଳୀଙ୍କ ପୂଜା ଅର୍ଚ୍ଚନା ମହାସମାରୋହରେ ପାଳିତ ହେଉଅଛି। ସୁବ୍ରତ କୁମାର ଆଚାର୍ଯ୍ୟ କର୍ତ୍ତା ଭାବରେ ପୂଜା ମଣ୍ଡପରେ ଉପବେଶନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ହିମାଂଶୁ ଶେଖର ପଣ୍ଡା ଓ ସହଯୋଗୀମାନଙ୍କ ମନ୍ତ୍ର ଉଚ୍ଚାରଣ ପୀଠସ୍ଥଳୀରେ ଭାବମୟ ପରିସ୍ଥିତି ସୃଷ୍ଟି କରିଥିଲା।
ମୁଁ ପବିତ୍ର କୁମାର ଆଚାର୍ଯ୍ୟ, ସାର୍ବଜନୀନ ମା ଦକ୍ଷିଣ କାଳୀ ପୂଜା କମିଟି ବଡ଼ଚଣାର ପରିଚାଳନା କମିଟିର ସଦସ୍ୟ।
ଏ କାଳୀ ପୂଜା ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଆମ ପୂର୍ବଜମାନେ ଏଠି କାଳୀ ପୂଜା ଆରମ୍ଭ କରିଥିଲେ। ଆମେ ଚଳିତ ବର୍ଷକୁ ମିଶାଇ 13 ବର୍ଷ ହେଲାଣି ଏ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରିଆସୁଛୁ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଏଠି ଶୃଙ୍ଖଳିତ ଭାବେ ଏକାଠି ହେଇ ସମସ୍ତ କର୍ମକର୍ତ୍ତା, ସଦସ୍ୟ କଠୋର ପରିଶ୍ରମ କରି ଶାନ୍ତି ଶୃଙ୍ଖଳାର ସହିତ କେମିତି ହେବ ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣ କେମିତି ଏଠି ସୃଷ୍ଟି ହେବ, ସେ ଦିଗରେ ଧ୍ୟାନ ଦେଇ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଂସ୍କୃତିକ ସନ୍ଧ୍ୟାର ଆଜି ପ୍ରଥମ ସନ୍ଧ୍ୟା। ଏମିତି ସାଂସ୍କୃତିକ ସନ୍ଧ୍ୟା 4 ଦିନ ଧରି ଚାଲୁ ରହିବ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି ଯେ ସମସ୍ତେ ଏ ମାଆଙ୍କ ପୂଜାରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ କେମିତି ପରିଚାଳିତ ହେବ, ସେଥିରେ ସହଯୋଗ କରନ୍ତୁ।
ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ ଦେବୀଙ୍କ ପୀଠସ୍ଥଳୀରେ ଉପସ୍ଥିତ ରହି ଆଶୀର୍ବାଦ ଭିକ୍ଷା କାମନା କରି ମାଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦ ଲାଭ କରୁଥିବା ପରିଲକ୍ଷିତ ହୋଇଥିଲା। ପୂଜାର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଯଥା ଅଙ୍କୁରାରୋପଣ, ଦେବାଦେବୀ ପୂଜା, କଳସ ଅଧିବାସ, ସୂର୍ଯ୍ୟ ପୂଜା, ଗୀତା ପାଠ, ଅର୍ଘ୍ୟଦାନ, ଗୋ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବର ତୃତୀୟ ସନ୍ଧ୍ୟାରେ ବଡ଼ଚଣା ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଏ 46 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଲାଣି। ଏଠି ସେତେବେଳ ସମୟର ଯେ ମଥୁର ଡ୍ରାଇଭର ସ୍ୱର୍ଗତ ପ୍ରଫୁଲ୍ଲ ମିଶ୍ର ଏ କାର୍ଯ୍ୟକ୍ରମକୁ କରୁଥିଲେ। ତାପରେ ଆମେ 12, 11 ବର୍ଷ, 13 ବର୍ଷ, 12 ବର୍ଷ, 13 ବର୍ଷ ଗଡ଼ିବ ଆମର। 13 ବର୍ଷ ହେଲା ଆମେ କାଳୀପୂଜା ଯୁବକମାନଙ୍କୁ ରଖି ଏଠି ଗୋଟେ କମିଟି ତିଆରି କରାହେଲା। କମିଟିରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ 200ରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ କରାଯାଇ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଗଲା। ଏ ପୂଜା ଏକ ଛୋଟ ଆକାରରେ ଥିଲା, ଏକ ବଡ଼ ମେରୁ ଆକାରରେ। ଗତ ବର୍ଷ ଆମେ ଯାଜପୁର ଜିଲ୍ଲାରେ ପ୍ରମେୟ ପୁରସ୍କାର ପାଇଥିଲୁ ଏବଂ ସେଠି ମଧ୍ୟ ଆମକୁ ସମ୍ବର୍ଦ୍ଧିତ ଯାଜପୁର ଜିଲ୍ଲାରେ କରାହେଇଥିଲା। ଏହି କାର୍ଯ୍ୟକ୍ରମ ଆମେ ପ୍ରଥମ ସେଠି ହେଇଥିଲୁ। ବଡ଼ଚଣା କାଳୀପୂଜା ସର୍ବପ୍ରଥମ ହେଇଥିଲା। ଏ ତ ଆଲୋକର ପର୍ବ, ଦୀପାବଳି ଗଲା, ଆଲୋକର ପର୍ବ। ଆମ ପିତୃପୁରୁଷମାନେ, ଆଗାମୀ ପିତୃପୁରୁଷମାନେ ଯେଭଳି ଢଙ୍ଗରେ ଅନ୍ଧାରରେ ଆସୁଥିଲେ, ଆଲୋକରେ ବିଦା କରନ୍ତି, ଏହି ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ଆମେ ଦକ୍ଷିଣ କାଳୀ ପୂଜା କମିଟି ତରଫରୁ ସମସ୍ତ ବଡ଼ଚଣାବାସୀଙ୍କୁ ଶୁଭେଚ୍ଛା ଜଣାଉଛୁ। ତାଙ୍କର ଦୀର୍ଘ ଜୀବନ, ନିରାମୟ ଜୀବନ କାମନା କରୁଛୁ।
କମିଟିର ସଭାପତି ମଧୁସୂଦନ ବଳ, ଉପସଭାପତି ଶୁଭ୍ରାଂଶୁ ଶେଖର ସାହୁ, ସମ୍ପାଦକ ସୁଜିତ କୁମାର ସାହୁ, କୋଷାଧ୍ୟକ୍ଷ ନଗେନ୍ଦ୍ର ସାହୁ, ପ୍ରଦୀପ୍ତ ବଳ, ପବିତ୍ର ଆଚାର୍ଯ୍ୟ, ବଟିଆ ବଳ, ଚନ୍ଦନ କୁମାର ପଣ୍ଡା, ସତ୍ୟବ୍ରତ ବଳ, ଅଶୋକ ବଳ ପ୍ରମୁଖଙ୍କ ସମେତ ଗ୍ରାମବାସୀ ଓ ସମସ୍ତ ସଭ୍ୟମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।